ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ ଟିକେ ମାନେ ଗୋଡ଼ ହାତ ଭଲ ନାହିଁ, ତେଣୁ ମୁଁ ଯେତେବେଳେ ଆସେ ମାନେ ଜଗନ୍ନାଥଙ୍କୁ ଡାକିକି ଆସେ ଯେ ପ୍ରଭୁ ଜଗନ୍ନାଥ, ମୁଁ ଆଜି ଯାଉଛି ତୁମ ମନ୍ଦିରକୁ ଦର୍ଶନ କରିବା ପାଇଁ, ମୋତେ କେମିତି ଭଲରେ ଦର୍ଶନ କରିକି ଛାଡ଼ିବ। ମୁଁ ସେଇ ଯେଉଁ ଡାକିକିରି ତାଙ୍କୁ ଆସେ, ମୁଁ ଆସିଲେ ମୁଁ ଦେଖେ, ମୁଁ ସବୁ ଯେତେ ଥର ଆସିଛି ମୁଁ ସେତେ ଥର ଭଲରେ ଦର୍ଶନ କରିକି ଯାଇଛି ଚକାଆଖିକି। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଯେତେ ଥର ଡାକିଛି, ଯେତେ ଥର ନ ଡାକିକିରି ଆସିଛି ମୁଁ ସେତେ ଥର ମୁଁ ହଇରାଣ ହେଇକିରି ଯାଇଛି। ଗହଳିରେ, ବହୁତ ଗହଳିରେ ପଶିଛି, ବହୁତ ହଇରାଣ ହେଇକିରି ଯାଇଛି। ତେଣୁ ମୁଁ ଯେତେବେଳେ ଡାକେ ଯେ ପ୍ରଭୁ ତୁମର ଦୟା କର ଆଉ ମୋତେ ଭକ୍ତକୁ ଦୟା କର, ଭକ୍ତକୁ ଦୟା କଲେ ଲାଭ କିଛି ଅଛି। ତେଣୁ ମୁଁ ଭଗବାନଙ୍କୁ ସବୁବେଳେ ସେମିତି ଡାକିକିରି ଆସେ।
ଯେତେବେଳେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିକି ଆସନ୍ତି କୌଣସି ପ୍ରକାର ସମସ୍ୟା ହୁଏ ନାହିଁ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ନାମକୁ ନ ଧରନ୍ତି ଦର୍ଶନ ମିଳେ ନାହିଁ, ହଇରାଣ ହୁଅନ୍ତି।
ବହୁତ ହଇରାଣ।
ନାମର ମହିମା ମଧ୍ୟ ଆପଣ
ବହୁତ ମହିମା ଅଛି। ନାମର ମହିମା ନଥିଲେ ଏ ସୃଷ୍ଟି ଚଳନ୍ତାଳି। ଏ ସୃଷ୍ଟି ଚାଲିଛି କେବଳ ସେଇ ଜଗନ୍ନାଥଙ୍କ ଯୋଗୁଁ, ଏବଂ ଜଗନ୍ନାଥଙ୍କର ବହୁତ ମହିମା ଅଛି, ଅପାର ମହିମା ସେଗୁଡ଼ା କହନ୍ତି।
ଜଗନ୍ନାଥଙ୍କ ନାମକୁ ଆପଣ କ'ଣ ପ୍ରତ୍ୟେକ ଦିନ ଟିକେ ସ୍ମରଣ ଚିନ୍ତନ କରନ୍ତି?
ସବୁଦିନ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ଆଶୀର୍ବାଦ ଖାଲି କରିଥାଅ, ଆଉ କିଛି ଦରକାର ନାହିଁ ମୋର। ଏତିକି ମୋର ମାନେ ମାଗେ, ଜଗନ୍ନାଥଙ୍କୁ ମାଗେ।
ପ୍ରାୟ କେତେ ଥର ପୁରୀ ଆସନ୍ତି?
ମୁଁ ଆସେ ଏମିତି କେତେବେଳେ କେମିତି ମାସେ, 2 ମାସେ, 3 ମାସେ, 4 ମାସରେ ଏମିତି ଥରେ ଲେଖେ ପୁରୀ ଆସେ। ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଏ।
ଆପଣ ଟିକେ ଅସୁସ୍ଥ ଅଛନ୍ତି ବୋଲି ପ୍ରଥମରୁ ଯେଉଁ ସୂଚନା ଦେଲେ, ଏମିତି କ'ଣ ଅସୁସ୍ଥ ଅଛନ୍ତି ଯଦ୍ୱାରା ପ୍ରଭୁଙ୍କ ପାଖକୁ ଆସୁଛନ୍ତି ସେ ଦର୍ଶନ କରିବା ପାଇଁ?
ମୋର ଦୁଇଟାକ ନି ରିପ୍ଲେସମେଣ୍ଟ ହେଇଯାଇଛି, ତେଣୁ ମୁଁ ଟିକେ ଭଲରେ ବି ଚାଲିପାରୁନି, ଠିଆ ହେଇପାରୁନି। ତେଣୁ ଏ ଗହଳି ଭିତରେ ମୁଁ ମାନେ କିଛି କରିପାରେନି। ତେଣୁ ଜଗନ୍ନାଥଙ୍କୁ ଡାକିକିରି ଆସେ, ଜଗନ୍ନାଥ ମୋତେ ଭଲରେ ନେଉଛ, ଭଲରେ ଛାଡ଼ିଦେବ ଏମିତି ଘରକୁ ମୋର।
ଯେତେବେଳେ ଘରୁ ବାହାରନ୍ତି ମନ୍ଦିରକୁ ଆସିବେ, କହିହେବନି ଗହଳି ଥିବ, ଭକ୍ତଙ୍କ ସମାଗମ ଥିବ, ତଥାପି ମନୋବଳ ଦୃଢ଼ ରଖିକି ଆପଣ ପଳେଇ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା।
ନା, ମୁଁ ଯେତେ ଥର ଜଗନ୍ନାଥଙ୍କୁ ଡାକିକିରି ଆସିଛି ମୁଁ ସେତେ ଥର ଭଲରେ ଆସିଛି ଏବଂ ଭଲରେ ଯାଇଛି।
ସବୁବେଳେ ଜଗନ୍ନାଥ ଆପଣଙ୍କୁ ସହଯୋଗ କରିଛନ୍ତି। ଜୀବନର ଗୋଟେ ଅନୁଭୂତି କୁହନ୍ତୁ, ଯେତେବେଳେ ବିପଦ ହେଇଥିବ କି ସମସ୍ୟା ହେଇଥିବ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ନାଇଁ, ଛୋଟ ମୋଟ ଯାହା ବିପଦ ପଡ଼େ ଜଗନ୍ନାଥଙ୍କୁ ଡାକିଲେ ସେ ବିପଦ ଗୁଡ଼ାକ ଆପେ ଆପେ ଟଳିଯାଏ। ମୋର ଏତିକି ଅନୁଭୂତି ଯେ ଜଗନ୍ନାଥଙ୍କୁ ଡାକିଲେ ଆପେ ଆପେ ଟଳିଯାଏ ସେଗୁଡ଼ାକ।
ତାହେଲେ ପ୍ରତ୍ୟେକ ଦିନ ଆମେ ଜଗନ୍ନାଥଙ୍କୁ ଆମର ଦୁଃଖ ଜଣାଇବା କଥା, ଯାହା ବି ସମସ୍ୟା ଆସୁଛି ପ୍ରଭୁଙ୍କୁ ଜଣାଇବା କଥା।
ହଁ, ଦୁଃଖ ଜଣାଇବା କଥା, କିନ୍ତୁ ଦୁଃଖ ତ ଲାଘବ ସେ ଯଦି ପ୍ରକୃତ ତୁମେ ଯଦି ଭକ୍ତ ହୋଇଥିବ ସେ ନିଶ୍ଚୟ ତୁମ ଦୁଃଖ ଲାଘବ କରିବେ।
ପ୍ରକୃତ ଭକ୍ତ ଅପ୍ରକୃତ ଭକ୍ତ ଗୋଟେ ଥାନ୍ତି?
ହଁ, ଭକ୍ତ ଡେଫିନେଟଲି, ମାନେ ଭକ୍ତମାନେ କ'ଣ, ମାନେ ଯେଉଁମାନେ ହାର୍ଟରୁ ତାଙ୍କୁ ଡାକୁଥିବେ ସେମାନେ ମୁଁ କହିବି ପ୍ରକୃତ ଭକ୍ତ। ଯେଉଁମାନେ ଖାଲି ସୁପରଫିସିଆଲ ଡାକୁଥିବେ ସେମାନେ ପ୍ରକୃତ ଭକ୍ତ ନୁହନ୍ତି। ମୋର ଏତିକି ଅନୁଭୂତି, ମୁଁ ଯାହା କହୁଛି।
ବାସ୍ତବ ଠିକ୍ ଅନୁଭୂତି। ହୃଦୟରୁ ଯେଉଁ ଦେବତାଙ୍କୁ ଆମେ ଡାକିବା, ଯାହାକୁ ବି ଡାକିବା, ସେ ଦେବତା ଆମ ପାଖରେ ନିଶ୍ଚିତ କୃପା କରିବେ।
ଡେଫିନେଟଲି ସେମାନେ କୃପା କରିବେ, ଭଗବାନ କୃପା କରିବେ। ହାର୍ଟରୁ ଡାକିଲେ ବା ହୃଦୟରୁ ଡାକିଲେ ଜଗନ୍ନାଥ ନିଶ୍ଚୟ କୃପା କରିବେ।
ସିଧାସଳଖ ଭାବେ ଆପଣ ଏମିତି ବେଶୀ ଭକ୍ତିଭାବକୁ ଭଲ ପାଆନ୍ତି ନା କେବଳ ଦର୍ଶନ କରି ଯାହା କହିବା କଥା ସିଧାସଳଖ କୁହନ୍ତି?
ନାଇଁ, ମୁଁ ଜଗନ୍ନାଥଙ୍କୁ କିଛି ମାଗେନି, ମୁଁ ସେମିତି କିଛି ମାଗେନି। ମୁଁ ଆଶୀର୍ବାଦଟା ମାଗେ, ମାନେ ଜଗନ୍ନାଥଙ୍କୁ ମାଗେ, ଜଗନ୍ନାଥ ମାନେ ସଂସାରକୁ କେମିତି ଭଲରେ ରଖ, ଏତିକି ମୋର ମାନେ ଭଗବାନ ପାଖରେ ଗୁହାରି ହୁଏ। କିନ୍ତୁ ମୁଁ ନିଜ ପାଇଁ ମୁଁ ମାଗେନି ଯେ ମୁଁ ଏହା କରିଦିଅ ତାହା କରିଦିଅ, ମୁଁ ଏମିତି କିଛି ମାଗେନି କେବେ।
ଯାହା ହଉ, ସ୍ପଷ୍ଟ କଥା, ପ୍ରଭୁଙ୍କ ପ୍ରତି ଭକ୍ତି ନିଶ୍ଚିତ ଅନ୍ତର ଭିତରେ ରହିଛି ଏବଂ ପ୍ରଭୁଙ୍କୁ ଯେତେବେଳେ ଆସନ୍ତି ନ ମାଗିବା ପୂର୍ବରୁ ତ ପ୍ରଭୁ ଦେଇଦେଉଥିବେ ଆପଣଙ୍କୁ।
ହଁ, ପ୍ରାୟ ଦେଇଦିଅନ୍ତି, ଜଗନ୍ନାଥଙ୍କ କୃପା ସେ ଦେଇଦିଅନ୍ତି। ଯେ ଦେଇଦେଲେ ମୋର ସବୁ କାମ ସିଦ୍ଧ ହୋଇଯାଏ।
ଯାହା ହଉ, ସେମିତି ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧ କରନ୍ତୁ, ସିଦ୍ଧି କରି ଆପଣ ସଫଳତା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।